ପୂଜା ରାନୀ ଆଇଡ଼ିରେ ସର୍ଚ୍ଚ କରିକି। ଆଉ ଯେଉଁମାନେ ଫଲୋ କରିନାହାନ୍ତି ତ ଫଲୋ କରିଦେବେ।
କାନ୍ଦୁନାହାନ୍ତି, ଖାଲି ସାନ ଭାଉଜ ବଡ଼ ଭାଉଜ ଦିଟା ଯାକ ମୋର କାନ୍ଦୁଛନ୍ତି।
ନାଇଁ, ଆମେ କିଏ କାନ୍ଦୁ।
ମୋ ବ୍ଲଗର ନାଁ କ'ଣ?
2Kରେ ଯେତିକି ଭ୍ୟୁ ଯିବା କଥା ସେତିକି ଯାଉଛି କି କୁହ?
ଯିବ ଯିବ, ଆସ୍ତେ ଆସ୍ତେ ଯିବ।
ତ ସେଥିପାଇଁ ଆପଣମାନଙ୍କର ସବୁ ସପୋର୍ଟ ଦରକାର।
ଆଜି ତ ଆଜି ଗୋଟେ
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା। ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ welcome କରୁଛି। ତ ଆଜି ହେଉଛି ଜୁଲିର ବିଦାୟକାଳୀନ ଦିବସ, ଦିବସ ନାହିଁ, ରାତ୍ରି।
ମୁଁ ଛୁନାଟା।
ଆରେ ଉପର ଯାହା ଟିକେ ଉଠିଲା ଭଳିଆ ରଖ ହେଲା, ଏ ଉପର ଯାହା ଟିକେ ଉଠିଲା ଭଳିଆ ରଖ।
ନା, ବଢିଆ ପିଲା, ସୁନା ପିଲା, ସବୁ ପିଲାଠୁ ଡୁଡୁଲା ଭଲ।
କାଇଁ କାନ୍ଦିବ ବା? ଆଜି ତ ଆୱାର୍ଡ ଦବ ନା ତାକୁ, ଡୁଡୁଲକୁ ଆୱାର୍ଡ ଦବ ନା ଭଲ ପିଲା ବୋଲି?
ହଁ, ଦିଆହବ ଦିଟା ପଡା ନାଇଁ ରେ ଡୁଡୁ।
ଭଲ ମେହେନ୍ଦୀଟା ନା ବୋଲେ କେତେ ଦିନ ଷ୍ଟକ୍ ହେଇଥିବ।
ଠାକୁରାଣୀ ଯାତ୍ରାରେ ତଗତା ଆଣିକି ଭାରି।
ଆଜି ପଳେଇ ମାନେ 1 ମନ୍ଥ ହେଲାଣି ଥିଲେ, କିନ୍ତୁ ଆଜି ପଳେଇବେ।
ଆସୁନ।
ସେଥିଲାଗି ସକାଳୁ ଉଠୁ ଉଠୁ ଖାଲି କାନ୍ଦ ବୋବାଳି ଘରେ ପଡୁଛି। ମୁଁ କଣ ମରିଲି?
କିଛି ନାହିଁ, କିଏ କାନ୍ଦୁନାହାନ୍ତି, ଖାଲି ସାନ ଭାଉଜ ବଡ଼ ଭାଉଜ ଦିଟା ଯାକ ମୋର କାନ୍ଦୁଛନ୍ତି।
ନାଇଁ, ଆମେ କିଏ କାନ୍ଦୁନୁ।
କାହିଁକିନା ବେଶୀ କେୟାର ନେଉଥିଲି। 9ଟା ସୁଦ୍ଧା ମୁଁ ଟିଫିନ୍ ଦେଇ ଦେଉଥିଲି। ତାପରେ 10ଟା 11ଟା ନ ହଉଣୁ ଭାତ ଖାଇବାକୁ ବାରମ୍ବାର ମୁଁ ବାଢ଼ି ଦେଇକି ତାଙ୍କେ ଭାତ ଖାଉଥିଲେ। ଆଉ ଥରେ 4ଟା ବେଳକୁ ଜଳଖିଆ ଆଣି ଦିଆ ହଉଥିଲା ତାଙ୍କ ପାଇଁ।
ବୁଝିଲ, ତମେ ଏତେ ସତ କଥା କହିଲ ଯେ କରେଣ୍ଟ ହେଲେ ମଧ୍ୟ ମନ ପାଇଲାନି, ପଳେଇଲା, ଲାଇନ ପଳେଇଲା।
ଆଉ ରାତି 8ଟା ହେଇଗଲେ ଭାତ ଦେଇ ଦଉଥିଲେ, ଖାଇ ପକଉଥିଲେ। ତ ଏବେ ତାଙ୍କୁ କେୟାର ନେବାକୁ କିଏ ନାହାନ୍ତି, ଯିଏ ଯୁଆଡ଼େ ପଳେଇବୁ। ଆଉ ସେଥିପାଇଁ ଏବେ ଟିକେ ଦେଖନ୍ତୁ, ମୁଁ ଆସିଲା ବେଳୁ ମୋ ଦିଟା ଭାଉଜ ମୋଟା ଅଛନ୍ତି ଏବଂ ପଳେଇଲେ ସବୁ ଖାଡ଼ଙ୍ଗା ହେଇଯିବ।
ସେଇଟା ହେଲେ ସତ କଥା ଏଇଟା। ଆଉ ଆଜି ପଳେଇଛି, ଟିକେ ଭଲ ଲାଗୁନି। ତାପରେ ଆଜି ଜୁଲି ପଳେଇବେ, କାଲି ବୋଉ, ବାପା, କକା ସମସ୍ତେ ପଳେଇବେ ତୀର୍ଥରେ। ଆଉ ତାପରେ ଆଙ୍କେ ଦି ଭାଇ ବି ପଳେଇବେ ଭୁବନେଶ୍ୱର।
ଆଉ ମୁଁ ଏଥର ଭାରରେ ବହୁତ ସାରା ସବୁ ଭାର ନଉଛି, ବହୁତ ସାରା ଜିନିଷ ଭାର ନଉଛି। ସେଇଟା ମୋ ବ୍ଲଗରେ ଆପଣମାନଙ୍କୁ ସେୟାର କରିବି, ଆଙ୍କ ବ୍ଲଗରେ ବିଲକୁଲ ଦେବିନି କି ଆପଣମାନେ ଆଙ୍କ ବ୍ଲଗ ଦେଖନ୍ତୁ ନା, ସେୟାର କରିବେନି ଆଙ୍କେ। ମୋ ବ୍ଲଗରେ ମୁଁ ସେୟାର କରିବି। ତମ ବ୍ଲଗ ଦେଖିଏ?
ଅବଭିୟସଲି ଦେଖିଏ।
ମୋ ବ୍ଲଗର ନାଁ କ'ଣ?
ନିଧିରିସୁ। ନାଇଁ, ଚାଲୁ।
ମୋ ବ୍ଲଗ,
ହଉ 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 ହଉ, ଯିବ ଯିବ, ତନ୍ଦ୍ରା ନାହିଁ, ରାତି ହେଲେ ଝିଅରି।
ମୋ ଚ୍ୟାନେଲର ନାଁ ହେଉଛି ନିଧିରିସୁ ଓଡ଼ିଆ ବ୍ଲଗ। ତ ମୋ ଚ୍ୟାନେଲକୁ ଯାଆନ୍ତୁ, ମୋର ଭିଡ଼ିଓ ଦେଖନ୍ତୁ।
ଆପଣ ସେଇଠି ଯାଇକି ଦେଖିପାରିବେ।
ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଲାଇକ୍ ତ बनता है ଆଉ ସେୟାର ତ ବହୁତ बनता है।
ହଁ,
ତମେ ମିଠା ଦେବା କଥା।
କଣ ପାଇଁ?
2K ଉପରେ ଗଲାଣି ନା ତମର ସବସ୍କ୍ରାଇବ୍?
କିଛି ଲାଭ ନାହିଁ, କଣ ହବ 2K ଉପରେ ଗଲେ? ଭ୍ୟୁ ତ ଯାଉନି।
ଭ୍ୟୁ ଯାଉଛି ଯାଉଛି, ଭ୍ୟୁ ଯାଉନି ଆଉ ସବସ୍କ୍ରାଇବ୍ କେମିତି କରୁଛି?
ନା, ଆରେ 2Kରେ ଯେତିକି ଭ୍ୟୁ ଯିବା କଥା ସେତିକି ଯାଉଛି କି କୁହ?
ଯିବ ଯିବ, ଆସ୍ତେ ଆସ୍ତେ ଯିବ।
ତ ସେଥିପାଇଁ ଆପଣମାନଙ୍କର ସବୁ ସପୋର୍ଟ ଦରକାର।
ଆଜି ତ ଆଜି ଗୋଟେ ଭଲ ମଟନ ପାର୍ଟି ହଉ।
ମଟନ ଆମର ଏଇଠି ହଉନି।
ହଉ, ହୋଟେଲକୁ ପଳା।
ହୋଟେଲରେ ହେଲେ ହବ, ଅନିଲ ଆଇଲେ ମିଶିକିରି ଯିବା ସମସ୍ତେ।
ହଁ, ତମେ ଦି ଜଣ ପଳା ତାଙ୍କ।
କି
ମୁଁ ତମକୁ ମାଗିଲି କଣ?
ହଉ ହେ, ଆମେ ଦବୁ ହେ, ତମେ ଗଲେ କଣ ହେଲା ହେ? ମିଶିକିରି ଗଲେ ଟିକେ ଗୋଟେ ଅଲଗା ପ୍ରକାର ଖୁସି ସେଇଟା। ଆଉ ମୁଁ ଆଜି କେମିତି
ଯେଉଁମାନେ ଆଙ୍କ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଢେର ସାରା ସପୋର୍ଟ କରନ୍ତୁ।
ମୋ ମୁହଁଟା ଆଜି କେମିତି ଦେଖାଯାଉଛି ବାୟାଣୀ ଭଳିଆ। ମୁଁ ଆଜି ମୁଣ୍ଡ କୁଣ୍ଡେଇନି।
ଆଉ ଗୋଟେ ମୋର ବଡ଼ ଭାଉଜ ମିସ୍ ଅଛନ୍ତି, ତାଙ୍କେ ଟିକେ ରୋଷେଇରେ ବ୍ୟସ୍ତ ଅଛନ୍ତି। ଆଜି ମୁଁ ସନ୍ଧ୍ୟା ପଳେଇବି ନା, ତାଙ୍କେ ଟିକେ ସ୍ପେଶାଲ ସବୁ ଆଇଟମ୍ସ କରୁଛନ୍ତି ଆମ ପାଇଁ।
ତ ଏବେ ମୋର ନାଇଟ୍ ଶୁଖିବାକୁ ତାଙ୍କେ ଯାଉଛନ୍ତି। ଦେଖନ୍ତୁ, ଦିନ 12ଟାରେ ମୋ ନାଇଟ୍ ଶୁଖେଉଛନ୍ତି। ସରମ ଲାଗୁନି? ଛି ଛି। ମୁଁ ଗାଧେଇଲେ କଣ ଅଛି? ମୁଁ ଗାଧଉ ଗାଧଉ ତୁ ବାହାରେ ଠିଆ ହେଇଥାନ୍ତୁ।
ଦେଖିଲ?
ସମସ୍ତେ ଭାବୁଥିବେ ତାକୁ ତୁ ତା କଣ ପାଇଁ କରୁଛି। ସେ ମୋର ମାମୁଙ୍କ ଝିଅ ଭଉଣୀ ହବ, ତ ସେଥିପାଇଁ ସିଏ ମୋଠୁ ସାନ ଥିଲା, ତ ତାକୁ ମୁଁ ତୁ ତା ଆଗରୁ କରିଛି। ମୋର ଅଭ୍ୟାସ ହେଇଛି, ଏବେ ଆଉ ଭାଉଜ ଡାକି ପାରୁନି।
ଆଉ ଚୁଡ଼ି କେତେବେଳେ ପିନ୍ଧିବ?
ଆଉ ଚୁଡ଼ି ଦେଖିବା।
କାଲି ମେହେନ୍ଦି ଲଗେଇଥିଲେ ବୋଲିକି ଆଉ ଚୁଡ଼ି ପିନ୍ଧିନଥିଲେ। ଆଜି ଆଉ ଟିକେ ପରେ ଚୁଡ଼ି ପିନ୍ଧିଦେବେ। ଆଉ ନେଲ୍ ପଲିସ୍ ବି ଲଗେଇବେ, ଚୁଡ଼ି ଆଉ କଣ ଲଗେଇବେ?
ନେଲ୍ ପେଣ୍ଟ କରିବି। ପାର୍ଲର ନବନି? ଗୋରା ଟିକେ କରିବି।
ଗୋରା ଆଉ କେତେ ଗୋରା ହବ? ଏତିକି ଗୋରା କଣ ତମକୁ କମିଲା? ଆଜି ତମକୁ କେମିତି ଲାଗୁଛି? ଜୁଲି ପଳେଇଛି, ଭଲ ଲାଗୁଛି ନା?
ମତେ ଭଲ ଲାଗୁଛି, ମତେ ଭଲ ଲାଗୁଛି।
କିଛି ଭଲ ଲାଗୁନି, କିଛି ଭଲ ଲାଗୁନି। ସକାଳ 6ଟାରୁ ନାଇଁ, ସକାଳ 6ଟାରୁ କହୁଥିବେ ଖା ଖା କହିଲେ ଆମେ 11ଟା ବେଳୁ ଖାଇବାର।
କଣ ତମକୁ ଭଲ ଲାଗିବ?
ଏବେ ସେଇଟା କିଏ ପଚାରିବେ? ସବୁ ଯିଏ ଯୁଆଡେ ପଳେଇ।
ଆଉ ବେଶୀ ଜୋର ସେ ଗାଳି କରିବାର, ସେ ଗାଳି କରିବାକୁ ଆଉ କିଏ ନଥିବେ। ସେ ଖାଲି ଇଏ ତା ମୁହଁକୁ ସିଏ ଆ ମୁହଁକୁ ଅନେଇକି ବସିବେ।
ଭାଗ୍ୟ
ଭାଗ୍ୟ।
ତମକୁ ତ କହିଲେ ରହୁନ, ଆଉ ପଳଉଛ।
ଭାଗ୍ୟରେ ଥିଲେ
ଆଉ
ଆର ବି ଚ୍ୟାନେଲ ଅଛି, ଆକୁ ବି ସବସ୍କ୍ରାଇବ କରିଦିଅନ୍ତୁ। ଆକୁ କର ନା, ଆ ଚ୍ୟାନେଲକୁ ସବସ୍କ୍ରାଇବ କର। ତ ଚ୍ୟାନେଲର ନାଁଟା କହିଦିଅ।
କିଛି ଲାଗୁନି।
ଏଇ ଦି ଜଣ ଯାହା ଲିପଷ୍ଟିକ ଲଗେଇଛ, ମୁଁ ଲଗେଇନି।
ତ କଣ ହେଇଗଲା? ଲିପଷ୍ଟିକ ଲଗେଇଲେ ଆଉ କଣ ଲୋକ ଚିହ୍ନିବେ?
କଣ ହେଲା ତୁ? ହଁ, ସୁନ୍ଦର ଦେଖାଯାଉଛୁ ତୁ ଆହୁରି।
କିଛି ଭଲ ଦେଖାଯାଉନି।
କହ କହ, ତୋ ଚ୍ୟାନେଲ।
ପୂଜା କଣ୍ଟିନ୍ୟୁ।
ହଁ, ଆଜି ହେୟାର କଟ୍ କରିଦେଇଛି ମୋ ପିଲା, ସୁନା ପିଲା ହେଇଯାଇଛି। ଡୁଡୁଲର କାଟିଂଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ନା। ଡୁଡୁଲ ପଡି ଯାଇରି କାନ୍ଦୁଛି। ଆଉ ହଉ ହଉ, ଆଉ କାନ୍ଦେ ନା। ହଁ, କ୍ୟାମେରା ଦେଖିକି କାନ୍ଦୁଛି। ପିଲାଟା ସୁନା ପିଲାଟା ଏଇଟା ଗୁଗୁଲଟା। ଦେଖେ, ତୋର ହେୟାର କଟ୍ଟା ଟିକେ ଦେଖେ। ବାପା କୁଆଡ଼େ ରେ? ମିଠା ପଳେଇଲା।
ଦି କାଟ।
ଦିଟା କାର୍ଟୁନ। ଏଇଟା ଯାହା କ'ଣ ସବୁ ବାହାର ସବୁ ମିଠା ନା?
ମହେଶ୍ୱର ପାଗ ଗୋଟେ, ଗଜା ଗୋଟେ ନା
ମହେଶ୍ୱର ପାଗ ଆଉ କ୍ଷୀର ଗଜା। ଆଉ
ଖୁର୍ମା ଗୋଟେ।
2:30। ଆମେ ଟିକେ ମାନେ ରେଷ୍ଟ ନେଉଥିଲୁ, କିନ୍ତୁ ଜୁଲି କହିଲେ ଭିଡ଼ିଓ କରିବା ବୋଲିକି, ତ ଆମେ ଆସିଛୁ ଭିଡ଼ିଓ କରିବା ପାଇଁ ଦି ଯା ନଣନ୍ଦ ମିଶିକି। ତ ଆଜି ଜୁଲି ପଳେଇବେ, ସେଥିଲାଗି ଆଜି ଟିକେ ଭିଡ଼ିଓ କରିଦେବା। ଆଉ ହେବନି, ଟାଇମ୍ ହେବନି ଆମକୁ ବି, ଆଉ ମାନେ ଏଇ ଟାଇମ୍ଟା ବି ଆଉ ଆସିପାରିବନି, ତ ସେଇଥିଲାଗି ତାଙ୍କେ ଅଛନ୍ତି, ସେ ଭିତରେ ଟିକେ ମିଶିକି କରିଦେବା। ଆଉ ଜୁଲି ଦେଖନ୍ତୁ କେମିତି ଡ୍ୟାନ୍ସ କରୁଛନ୍ତି। ତାଙ୍କର ଆକ୍ଚୁଆଲି ବହୁତ ବଢ଼ିଆ ଡ୍ୟାନ୍ସ ହୁଏ।
ରହୁନି
ହେଲା, ଏମିତି ସବୁ ଭିଡ଼ିଓ ଚାଲିଛି। ଆମେ ସବୁ ମାନେ ତିନି ଜଣ ଯାକ ମିଶିକି ଭିଡ଼ିଓ କରିବୁ, ଆଉ ତାଙ୍କେ ଏକ୍ସଟ୍ରା କିଛି ଭିଡ଼ିଓ କରିବେ। ତ ଚାଲନ୍ତୁ ଦେଖିବା ଆମେ ଭିଡ଼ିଓ କ'ଣ କରୁଛୁ। ଆଉ ମୋର ଇନଷ୍ଟାଗ୍ରାମ ଆଇଡ଼ିରେ ଯାଇକି ଆପଣମାନେ ମୋ ରିଲ୍ସ ଚେକ୍ କରିପାରିବେ, ପ୍ରିନ୍ସି ପୂଜା ରାନୀ ଆଇଡ଼ିରେ ସର୍ଚ୍ଚ କରିକି। ଆଉ ଯେଉଁମାନେ ଫଲୋ କରିନାହାନ୍ତି ତ ଫଲୋ କରିଦେବେ, ଆଉ ଫଲୋ ବ୍ୟାକ୍ ବି ଦେଇଦେବେ। Thank you. ଚାଲନ୍ତୁ ଦେଖିବା, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ।
3, 2, 1, start.
Cameraman ପଇସା ଉଠେ
କଣ ଜୁମ୍ ଆଉଟ୍ ଜୁମ୍ ଇନ୍ ହଉନି?
ରଖିଦେ। ଆଉ ଜୁମ୍ ଆଉଟ୍ ଜୁମ୍ ଇନ୍ ହେଲାନି।
ହଁ ହେ, ଜୁମ୍ ଆଉଟ୍ ଜୁମ୍ ଇନ୍ ହଉନି, ଦେଖୁନୁ।
ହେଇଛି ତ ହେଲା।
ମୁଁ ଦେଖୁଥିଲି ମୁଁ ଡ୍ୟାନ୍ସ କରୁଛି ନା ତୁ ଡ୍ୟାନ୍ସ କରୁଛୁ ଭାବିଥିଲି।
ଛେଳି।
ବାह, କେଡ଼େ ସୁନ୍ଦର।
ପଛଆଡ଼େ ପିଲା। ଏଇ ତମର ଫିଲ୍ଟର କାଇଁ? ଫିଲ୍ଟର
ଆମର ଇଆଡ଼େ।
ତୁ ସିଆଡ଼େ ଆରେ ନା
ତାଙ୍କେ ଲୁଚେଇକି ରଖିଛନ୍ତି ଫିଲ୍ଟରଟାକୁ।
କଣ ଘିରି ଘିରି ବୋଲ।
ଆଉ ବୋଲେ ମନେ
ସେଟା କିଏ ଗାଇଥିଲା?
କେମିତି ଗୀତଟା କଣ ତ
ଗୀତଟା
ଗୀତଟା।
ହଉନି ପୁଣି ଆଇଲା। ହ୍ୟାଲୋ, ସବୁବେଳେ
କଦଳୀ ଖାନ୍ଦିରେ ନହେଲେ ଗଛରେ ଓଳେଇ ଦେଇଥିବ ଆମର କଦଳୀ ଗଛରେ।
ସେ କଦଳୀ ଖାନ୍ତା ଏବେ ପାଚିଗଲାଣି।
ଜୁଲି ଜନ କହିଲେ ଜି ଜି କହୁଛନ୍ତି, କହୁଛନ୍ତି ନାଇଁ ମୋର ଭାର ରେଡି ହେଇଲାଣି, ମୁଁ ପଳେଇ ହେଲା। କଣ କରିବା କୁହ? ସେଥିପାଇଁ ଆମେ କହିଲୁ ଯଦି ଭାର ରେଡି ହେଇଛି ହେଲେ,
ସ୍କୁଟିଟା ପଡିଯିବ।
ନେଲପଲିସ୍ ଟିକେ ଲଗେଇଦବା।
ଭାର ରେଡି ହେଇଛି ହେଲେ କଦଳୀ ଖାନ୍ଦିଟା ଆଗା ପଚକା ହେଇଯିବ, ନହେଲେ କଦଳୀ ଗଛରେ ଲଗେଇଦବା।
ସେତେବେଳେ ତନ୍ଦ୍ରା ତନ୍ଦ୍ରା କିଛି ନାହିଁ, ନେଲପଲିସ୍ ଟିକେ ଲଗେଇ ପିଲା ଉଠିଲେ ଲଗେଇ ପାରେ।
ନେଲ ପଲିସ ଆଉ ଆଚୁ ଦିଟା ଯାକ ଲଗେଇବ କହୁଛ।
ଆଚୁ ଏବେ ଲଗାନା,
ନାଇଁ ନାଇଁ, ଲଗେଇବ କହ।
ମୁଁ କଣ ଏବେ ପଳେଇ ଲଗେଇ ଦଉଛି।
ଏ ଦେଖିଲ ଲଗା।
କେଆଣି ତନ୍ଦରା ଯେ ପିଲାକୁ କେମିତି ତନ୍ଦରା ନାହିଁ ଯେ ଅନ୍ଧାର ହେଲେ ମଧ୍ୟ ନେଲ ପଲିସ ଲଗେଇକି ପଳେଇଗଲି କହୁଛି।
ପିଲା ତନ୍ଦ୍ରା ନାହିଁ, ଆମ ପିଲା ଆମେ ବଡ଼ ଉଠି ପଡୁ ପଡୁ ନେଲପଲିସ୍ ଦେଇ ଦେଇ କାନ୍ଦିବ। ତମେ ଯୋଉ କହୁଛ କଥା ମତେ ନୁହଁରେ ମୋର ମତେ କେତିକି ଇଚ୍ଛା ନାହିଁ କି ଇଚ୍ଛା କେତିକି ଇଚ୍ଛା ନାହିଁ, ମୋ କଥା ମୁଁ ଜାଣିଛି।
ଚୁଡ଼ି ଚୁଡ଼ି ପିନ୍ଧିବ ଚୁଡ଼ି।
ମତେ କେତିକି ଇଚ୍ଛା ଝିଅ, କେତିକି ଇଚ୍ଛା ନାହିଁ।
ହୁଁ, ଆମେ ହେଲେ ଜାଣିଛୁ।
ଋଷିଟା ପାଠ ନ ପଢ଼ିଥାନ୍ତା।
କଣ କରିବା, ପିଲା ପାଇଛ।
ଦୁଇଟା ପିଲା ଆଉଥରେ ଦେବ, ଗୋଟା ରଖିବ ବୋଲି ନା।
ରିଷିଟା ଦିଦି
ଋଷିଟା ଦେଲେ ତ ମୂର୍ଖ ହେଇଯିବ।
ରିଷି।
ଏବେ ତ କହୁଛ ଯାନା ଯାନା, ପଢ଼ାନା ପଢ଼ାନା, ପଛେ ପଢ଼ିବ ତା ପଢ଼ିବ, ମାସେ ପରେ ପଢ଼ିବ, 2 ମାସ ପଢ଼ିବ କହୁଛ। ନ ପଢ଼ିଲା ବେଳକୁ ଆଜି ନ ପଢ଼ିଲେ କାଲି ପଢ଼ିଦେବ, ଏମିତିଆ କହିଛି। ମୋ ପିଲା ମୂର୍ଖ କରିଦେବ। ଏଇଟା ରଖିଲେ କନ୍ୟା କଲେ ଗଲେ ସେ ଖାତା ପେନ୍ ଆଣି ଘରେ ଧରିକି ପଢ଼ିବ। ଆସ କିନ୍ତୁ ପଢ଼ିଲେ ଆସ ସବୁ ମୋତେ କ'ଣ ମିଳିବ?
ଆମର ଗୋଟେ ଶୁଣ,
ତମେ ହାତ ପାଇଲେ।
ଶୁଣ, ଆମର ଗୋଟେ ମେଲ୍ ଆଉ ଫିମେଲ୍ ଟି, ନହେଲେ ଫିମେଲ୍ ଆଉ ମେଲ୍ ଟି, ଆମେ ଏମିତି ରଖୁ। ଦିଟା ଫିମେଲ୍ କି ଦିଟା ମେଲ୍ ରଖୁନି, ବିଜାର
ଯେ ଝିଅ ରଖିଲେ ଆମ ହାତକୁ ବାଜିବନି?
ହଁ, ବାଜିବନି ବାଜିବନି କେମିତି?
ହଁ।
ଗୋଟେ ଝିଅ ଅଛି।
ନାଇଁ ନାଇଁ।
ଗୋଟେ ଝିଅ ଆଉ କଣ 15ଟା ଝିଅ?
ଆମ ଘରେ ସବୁ 20 ଝିଅ 20ର ଗୋଟେ, ଆମର ଗୋଟେ,
ସେଟା
ହୁଁ।
ସବୁ ଗୋଟେ ହେବ। ଏବେ ଆମର ସିଧି ହେଲା ହେଲେ ଗୋଟେ।
ମୁଁ ସେଦିନ ଗୋଟେ ଝିଅଟା ନାଇଁ କି ପୁରା ସର୍ଟ ସର୍ଟ ଡ୍ରେସ୍ ପିନ୍ଧୁଛି, ପୁରା ମୋଟିଟା, ମୋଟି ଗୋରିଟା। ମୁଁ ପୂଜା କରିକି ଇନ୍ଦିରା କଣ ସେଇଠି ପୁରା।
ନାଇଁ, ଆଉ କଣ, ଗୋଟେ ଝିଅକୁ ଦି ଜଣ ରଖ।
ନାଇଲୋ।
ନାଇଁ,
ଷ୍ଟପ୍।
ନା,
ଆଉ ଗୋଟେ ହବ।
ହବ।
ବୋଉ
ହବ।
ପାଟି ଚୁପ୍ କଲେ କଣ ଆମେ ଚୁପ୍ ହେଇଯିବ ନା କଣ?
ନାଇଁ, ଇଏ ଉପା ତମେ ଆଦେହରେ ଚୁପ୍ ହେଇଯିବ।
ଜୁଲି, ଆମର ଦାବି ଆଉ ଗୋଟେ ହବ, ନହେଲେ
ଆଲୋ, ଆମର ଗୋଟେ ଆଉ ଗୋଟେ ରାଜା ଆଇବ।
ହୁଁ।
ରାଜା, ସେ ରାଜା ନାହିଁ, ଆମର ରାଜା, ରାଜାର ପୁଅ ଗାଈ, ରଜାର ପୁଅ, ରଜାର ପୁଅ ରାଜା ହେଲା।
ରଜା ରଜା
ମଣ୍ଟୁ ଭାଇ ରଜା, ତା ପୁଅ ରାଜା।
ହେଲା।
ସେ ରାନୀ ପଣ୍ଡା ଭଳିଆ ବସି ବସି କୁହନି, ଖାଇ କୁହ।
ସେ ତା କହୁଛି
ମୁହଁଟା ବନ୍ଦ କରୁନ, ଗାଳି ଦଉଛି ପିଲା ପିଲା।
ଯେ କଣ କହୁଥିଲି ଯେ
କଣ କହିଲା କି?
ସେଇଠି ଗଲେ ପୁରା ଏକଲା ହେଇଯିବେ, ଶାଶ ବନା ତ କିଏ ନାହିଁ।
ଆଉ ତମେ ପଳେଇଲେ ଆମେ
ଭଲ ନେଇ କହୁନ, ଆଉ ଗୋଟେ ସବୁ
ଆଉ ଭଲ ମାଡ଼ ହବ।